ଆକ୍ଚୁଆଲିରେ ସତ କହିବାକୁ ଗଲେ ସାଙ୍ଗମାନେ, ମୁଁ ଆଗରୁ ଯେତିକି ଏକ୍ସପେକ୍ଟ କରିଥିଲି ତାଠାରୁ ଢେର ଅଧିକ ସୁନ୍ଦର ଲାଗୁଛି ଆଉ ଆଟ୍ରାକ୍ଟିଭ ଲାଗୁଛି। ଖଣ୍ଡାଧାରର ଏକ ସୁନ୍ଦର ଗେଟ୍ ଅଛି। ୱାଓ! ତ ପୃଥିବୀର ସବୁଠୁ ଲାର୍ଜେଷ୍ଟ, ସବୁଠୁ ବଡ଼ ଜଳପ୍ରପାତ ହେଉଛି ଖଣ୍ଡାଧାର। ଆଉ ଏତେ ସୁନ୍ଦର ଲାଗୁଛି, ପ୍ରକୃତିର ଉପହାର ମୋ ଖଣ୍ଡାଧାର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣଙ୍କୁ ଗରିବ ସେଲିବ୍ରିଟିର ନୂଆ ଏକ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ଖଣ୍ଡାଧାର ଜଳପ୍ରପାତ ବୁଲିବାକୁ ଆସିଛି। ଦେଖିପାରୁଥିବେ, ଇଏ ହେଉଛି ଖଣ୍ଡାଧାର ଜଳପ୍ରପାତ, ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ସେଇଠି ଅଛି ଟିକେଟ୍ କାଉଣ୍ଟର, ତ ଟିକେଟ୍ ନେଇକି ଯିବୁ। ଆଉ ଏଇଠାରେ ଲେଖା ଅଛି ଯେ ବଣାଇଗଡ଼ ବ୍ୟକ୍ତି ବିଶେଷ ପାଇଁ 10 ଟଙ୍କା, ବ୍ୟକ୍ତି ବିଶେଷ ପାଇଁ 25 ଟଙ୍କା। ତ 12 ବର୍ଷରୁ କମ୍ ପିଲାଙ୍କୁ ଟିକେଟ୍ ଲାଗୁ ହେବ ନାହିଁ। ଦୁଇ ଚକିଆ ଯାନ ପାଇଁ 30 ଟଙ୍କା। ଆଉ କିଛି ପଢ଼ୁନାହିଁ, ଆପଣ ଚାହିଁଲେ ପଢ଼ିପାରିବେ। ତ ଚାଲନ୍ତୁ ଯିବା। ଦେଖନ୍ତୁ ଆମ ଅଙ୍ଗନବାଡ଼ି କେନ୍ଦ୍ର ଲଡ଼ାପାଣି, ବୋଧହୁଏ ଏଇ ଗ୍ରାମର ନାମ ଲଡ଼ାପାଣି। ଆଗରେ ଦେଖନ୍ତୁ ବଣାଇଁ ଖଣ୍ଡାଧାରର ଏକ ସୁନ୍ଦର ଗେଟ୍ ଅଛି। ୱାଓ, ପୁରା ସୁପର। ମାନେ ବର୍ତ୍ତମାନଠୁ ଦେଖନ୍ତୁ ଏତିକି ଦେଖିବାକୁ ମିଳିଲାନି, ତ ଲାଗୁଛି ବଣାଇଁ ଖଣ୍ଡାଧାରଟା ଆଉ ଟିକେ ଜବରଦସ୍ତ ହେଇଥିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଗକୁ ଜାଣିପାରିବେ। ଏହା ବୋଧହୁଏ ଗାଡ଼ି ପାର୍କିଂ ନା କ'ଣ କାମ ଚାଲିଛି। ତ ଗାଡ଼ି ରଖିବା ସ୍ଥାନ, ଦୟାକରି ନିୟମ ପାଳନ କରନ୍ତୁ। ଏହା ଖଣ୍ଡାଧାରର ଫୋର୍ ହ୍ୱିଲର ପାର୍କିଂ, ଆଗରେ ଅଛି ଟୁ ହ୍ୱିଲର ପାର୍କିଂ। ଖଣ୍ଡାଧାର ପ୍ରକୃତି ନିବାସ ରାଇଟ୍ ସାଇଡ଼୍ରେ ଅଛି, ଆଉ ଖଣ୍ଡାଧାର ଇକୋ କଟେଜ ଆଗରେ ଅଛି। ଆଉ ଇଏ ହେଉଛି ଖଣ୍ଡାଧାରର ଲେଆଉଟ୍। ଓକେ ଫ୍ରେଣ୍ଡସ୍, ଗାଡ଼ି ଏଇଠାରେ ରଖିଦେଲୁ। ଆଉ ଇଏ ହେଉଛି ବାଇକ୍ ପାର୍କିଂ ଏରିଆ। ତ ଚାଲ ଏବେ ମୁଖ୍ୟ ଗେଟ୍କୁ ଯିବା ଆଉ ଟିକେଟ୍ ଦେଖେଇକି ଭିତରକୁ ଏଣ୍ଟ୍ରି କରିବା। ଜଙ୍ଗଲ ଓ ପରିବେଶ ବିଭାଗ, ଓଡ଼ିଶା ସରକାର। ରାଇଟ୍ ସାଇଡ଼୍ରେ ଆଉଟ୍, ଲେଫ୍ଟ ସାଇଡ଼୍ରେ ଇନ୍ ଅଛି। ତ ଚାଲ ଆମେ ଇନ୍ କରିବା। ୱାଓ, ଟଏଲେଟ୍ ଅଛି ଲେଫ୍ଟ ସାଇଡ଼୍ରେ, ଆପଣ ଦେଖିପାରୁଥିବେ। ଟି ହାଉସ୍ ଅଛି, ସୁପର ଏକ୍ସଟ୍ରା ଅର୍ଡ଼ିନାରୀ। ପ୍ଲାଷ୍ଟିକକୁ ନା। ଆସନ୍ତୁ ଶପଥ ନେବା, ଆମ ଖଣ୍ଡାଧାରକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବା। ୱାଓ, ସୁପର, ପୁରା ବ୍ୟୁଟିଫୁଲ୍। ସେଇଠି ଦେଖନ୍ତୁ, ସେଇ ଗେଟ୍ ଦେଇକି ଜଳପ୍ରପାତକୁ ଯିବା। ପ୍ରକୃତିର ଉପହାର ମୋ ଖଣ୍ଡାଧାର। ଆପଣ ଆସିଲେ ନାଇଟ୍ ଷ୍ଟେ ମଧ୍ୟ କରିପାରିବେ, ଇକୋ କଟେଜ ଅଛି। ଖଣ୍ଡାଧାର ଜଳପ୍ରପାତ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ପରିସର ମଧ୍ୟରେ ଧୂମପାନ, ମଦ୍ୟପାନ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକାର ନିଶାଦ୍ରବ୍ୟ ସେବନ ସମ୍ପୂର୍ଣ୍ଣ ନିଷେଧ ଅଟେ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା। ଚାଲ, ଏହିଠାରେ ଆପଣ ରେଷ୍ଟ ନେଇପାରିବେ। ସାଙ୍ଗମାନେ, ଆପଣଙ୍କୁ ଏଇ ଜାଗାଟି କେମିତି ଲାଗୁଛି ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜିଲ୍ଲା ଖଣିଜ ପଦାର୍ଥ ପ୍ରତିଷ୍ଠାନ, ସୁନ୍ଦରଗଡ଼, ଗ୍ରାମ ଲଡ଼ାପାଣି, ଗ୍ରାମ ପଞ୍ଚାୟତ ତାଳବାହାଳି, ବ୍ଲକ ଲହୁଣୀପଡ଼ା। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଗରିବ ସେଲିବ୍ରିଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେହି ଝରଣାଟି ଦେଖନ୍ତୁ, ଏହା ହେଉଛି ବଣାଇଁ ଖଣ୍ଡାଧାର। ତ ଏଇଠାରୁ ପୁରା ଖତରନାକ ଲାଗୁଛି, ଦେଖନ୍ତୁ ବହୁତ ଉପରୁ ପାଣି ପଡ଼ୁଛି। ତ ଫ୍ରେଣ୍ଡସ୍, ଆପଣ ଗେସ୍ କରିକି କୁହନ୍ତୁ କେତେ ଉପରୁ ପାଣି ପଡ଼ୁଛି। ମୁଁ ପୁରା ବ୍ୟାକୁଳ ହେଇ ପଡ଼ିଲିଣି। ତ ଚାଲ ଶୀଘ୍ର ଶୀଘ୍ର ଯିବା। ଏଇଠାରେ ଆପଣ ବଣଭୋଜି କରିପାରିବେ। କ୍ୟାମେରା ଅଛି, କ୍ୟାମେରା ନେଇକି ଫଟୋ ଉଠାଇ ପାରିବେ। ତ ଜଳପ୍ରପାତକୁ ପରେ ଯିବା, ଚାଲ ଏବେ ପିକନିକ୍ ସ୍ପଟ୍ ଟିକେ ବୁଲିକି ଦେଖିବା, ଆଉ କ'ଣ କ'ଣ କେମିତି ସିଷ୍ଟମ୍ ଅଛି ସେସବୁ ଦେଖିବା, ତାପରେ ଯାଇକି ଆମେ ଜଳପ୍ରପାତକୁ ଯିବା। ଓକେ ଫ୍ରେଣ୍ଡସ୍, ଏବେ ଚାଲ।
ବଣଭୋଜିର ପିକନିକ୍ ସ୍ପଟ୍ ଟିକେ ଦେଖିବା। ବଣଭୋଜି ସ୍ଥଳ। ଆପଣ ଏଇଠୁ ଗୋଟିଏ କଥା ମାର୍କ କରନ୍ତୁ, ମାନେ ଜାଗାଟି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଗରେ ସେଇଟା କ'ଣ ଚିଲଡ୍ରେନ୍ ପାର୍କ। ଓ ଏଇଠାରେ ଯେତେ ଲୋକ ବି ଆସିବେ ଭୋଜି କରିବା ପାଇଁ, କାରଣ ଯେଉଁ ଛୁଆମାନଙ୍କୁ ନେଇକି ଆସିଥିବେ ସେମାନେ ଖେଳିବା ପାଇଁ ବୋଧହୁଏ ପିକନିକ୍ ସ୍ପଟ୍ ପାଖରେ ଚିଲଡ୍ରେନ୍ ପାର୍କ କରିଛନ୍ତି। ଆଉ ସୁନ୍ଦର, ଅତି ସୁନ୍ଦର। ଆମର ତ ଭିତରକୁ ଯିବାର ନାହିଁ, ଅଯଥା କାହିଁ ଯିବା। ତ ଚାଲ ଆଉଟସାଇଡ଼ରେ ଟିକେ ଦେଖିଦେବା, ତାପରେ ଆମେ ସିଧା ଜଳପ୍ରପାତ ଆଡ଼କୁ ଯିବା ଆଉ ଜଳପ୍ରପାତଟି ଦେଖିବା। ତ ଦେଖନ୍ତୁ, ବିଭିନ୍ନ ସାରା କରିଛନ୍ତି ଛୁଆମାନେ ଖେଳିବା ପାଇଁ। ବହୁତ ସୁନ୍ଦର, ଅଜବ ଅଜବ ଷ୍ଟାଇଲ ହେ ଭାଇ, ୱାଓ। ଓକେ, ତ ଫ୍ରେଣ୍ଡସ୍ ଦେଖିଲେ, ଇଏ ହେଉଛି ଭୋଜି କରିବା ସ୍ଥଳ। ଏହିଠାରେ ଆପଣ ଭୋଜି କରିପାରିବେ। ତ ବହୁତ କିଛି ଦେଖେଇଦେଲି। ଓକେ, ଏବେ ଚାଲ ଜଳପ୍ରପାତ ଆଡ଼କୁ ଯିବା। ଦେଖନ୍ତୁ, ଏଇଠାରୁ ସିଡ଼ି ରାସ୍ତା ଷ୍ଟାର୍ଟ ହେଲା। ସେଇଠାରେ ଜଳପ୍ରପାତ ବିଷୟରେ କିଛି ଲେଖାଯାଇଛି ବୋଧେ। ଖଣ୍ଡାଧାର ଜଳପ୍ରପାତ ବଣାଇଁ। ଉପର ଖଣ୍ଡାଧାର ପାହାଡ଼ରୁ ଝରି ଆସି 244 ମିଟର ତଳକୁ ଲମ୍ଫ ପ୍ରଦାନ କରୁଛି। ଆରେ ଭାଇ, 244 ଫୁଟ ମାନେ ଆପଣ ଜାଣିପାରୁଥିବେ, ବହୁତ ହାଇଟ୍ରୁ ମାନେ ପାଣି ପଡ଼ୁଛି ଆମ ବଣାଇଁ ଖଣ୍ଡାଧାର ଜଳପ୍ରପାତରେ। ଆଉ ତ ଓକେ, ଚାଲ ଯିବା। ଦେଖନ୍ତୁ, ବହୁତ ସାରା ଲୋକ ପ୍ରତ୍ୟେକ ଦିନ ମଧ୍ୟ ଏଠାରେ ଯିବା ଆସିବା କରିଥାନ୍ତି ଆଉ ବହୁତ ଲୋକ ଭିଡ଼ ରୁହନ୍ତି। ତ ଚାଲ ଏବେ ସେଇଠାରେ ଟିକିଏ ରେଷ୍ଟ ନେବା, କାରଣ ଉଠିବା ମୋ ପକ୍ଷେ ମଧ୍ୟ ସମ୍ଭବ ନୁହେଁ। ଆପଣ ମଧ୍ୟ ରେଷ୍ଟ ନେଇପାରିବେ। ଅରଣ୍ୟ ସୃଜଇ ବାୟୁମଣ୍ଡଳ, ତା ବିନା ନ ମିଳେ ସୃଷ୍ଟିରେ ଜଳ। ୱାଓ, ସୁନ୍ଦର ବଚନଟିଏ ଲେଖିଛନ୍ତି ଆମ ଟୁରିଷ୍ଟମାନଙ୍କ ପାଇଁ। ତ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆପଣ ଯଦି ପୂର୍ବରୁ ଖଣ୍ଡାଧାର ଜଳପ୍ରପାତଟି ଦେଖିଛନ୍ତି, ମାନେ ଏଇ ବଣାଇଁ ଖଣ୍ଡାଧାର, କେନ୍ଦୁଝର ଖଣ୍ଡାଧାର ନୁହଁ, ଏଇ ବଣାଇଁ ଖଣ୍ଡାଧାରଟି ଯଦି ଆପଣ ଦେଖିଛନ୍ତି ତେବେ ଦୟାକରି କମେଣ୍ଟ କରନ୍ତୁ। ଆଉ ଯଦି ଦେଖିନାହାନ୍ତି, ମୋ ସହିତ ଏ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଦୟାକରି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆକ୍ଚୁଆଲିରେ ଆଜି ଆମେ ବହୁତ ବଡ଼ ଭୁଲ କରିଦେଲୁ। ଏହି ଜଳପ୍ରପାତ ବା ଖଣ୍ଡାଧାର ଜଳପ୍ରପାତ ଦେଖିବା ପାଇଁ ଆମେ ପାଖାପାଖି 120ରୁ 150 କିଲୋମିଟର ରଙ୍ଗ ରାସ୍ତାରେ ପଳେଇଥିଲୁ। ତ ଏଇଆ ହିଁ ଥିଲା।
ଓକେ, ଆକ୍ଚୁଆଲି ଆମେ ଗୁଗୁଲ ମ୍ୟାପ୍ରେ ମାରିଦେଲୁ, ଲୋକେସନ୍ ମାରିଲୁ, ବଟ୍ ସେ ଏହି ଖଣ୍ଡାଧାରକୁ ନ ନେଇକି ସେ ପୁରା ଉପର ଖଣ୍ଡାଧାର ନେଇଯାଇଥିଲା। ଫଳରେ ପ୍ରୋବ୍ଲେମ୍ ହେଇଥିଲା। ତ ସେମିତି କିଛି କଥା ନାହିଁ, କିନ୍ତୁ ବେଳେବେଳେ ହୁଏ। ଯେହେତୁ ଆମେ ମ୍ୟାପ୍କୁ ଭରସା କରିଥିଲୁ। ସୋ ସାଙ୍ଗମାନେ, ଆଗରେ ଦେଖନ୍ତୁ, ଏଠାରେ କ'ଣ ଦେବାଦେବୀଙ୍କୁ ପୂଜା କରାଯାଏ ବୋଧହୁଏ। ତେଣୁ ଏଠାରେ ହରେ କୃଷ୍ଣ ହରେ କୃଷ୍ଣ, କେଉଁ ଠାକୁର ତ ମୁଁ ଜାଣିପାରୁନାହିଁ। ଇଏ କ'ଣ କୃଷ୍ଣ ଠାକୁର ନା ଆଉ କିଏ? ତ ଆପଣ ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ। ୟାକୁ ତ ଭଲ ଭାବରେ ଜାଣିଥିବେ ନା ଜାଣିନାହାନ୍ତି? ଓକେ, ଆଉ ଦେଖନ୍ତୁ, ଜାଗାଟି ପୁରା ଅସମ ଲାଗୁଛି।
ଆଉ ଏତେ ସୁନ୍ଦର ଲାଗୁଛି, ମୋତେ ତ ଛାଡ଼ିକି ଯିବା ପାଇଁ ମନ ହେଉନାହିଁ। ଦେଖନ୍ତୁ ଆଉ କୁହନ୍ତୁ ଆପଣଙ୍କୁ କେମିତି ଲାଗୁଛି। ତ ଓକେ, ଏବେ ଚାଲ, ଆଉ ଅନେକ ବାକି ଅଛି ସିଡ଼ି। ତ ଆମେ ଏପର୍ଯ୍ୟନ୍ତ ଅଧା ବି ହେଇନୁ। ଦେଖନ୍ତୁ, ପୁରା ଖତରନାକ ଟର୍ଣ୍ଣିଂ ଅଛି ବାର ବାଙ୍କରେ ଭାଇ। ଓକେ,
ଭାବୁଥିଲି ଆଉ କମ୍ ବାଟ, କିନ୍ତୁ ଆହୁରି 200 250 ପାଖାପାଖି ପାହାଚ ଉଠିବାକୁ ପଡ଼ିବ। ଆଉ ଦେଖିପାରୁଥିବେ ମୋ ଝାଳ ଅଲରେଡ଼ି ବାହାରି ସାରିଲାଣି। ଆରେ ଭାଇ, ଭିଉଟା ପୁରା ଜବରଦସ୍ତ ହେଇଛି, କିନ୍ତୁ କ'ଣ କରିବା, ଝାଳ ତ ମରୁନାହିଁ। ଓକେ, ଯିବା, ଆଉ ଜଷ୍ଟ 200 ମିଟର ରହିଲା। ଏଇଠୁ ଦେଖିପାରୁଥିବେ, କ୍ଲିଅର ଜଣା ପଡୁନାହିଁ।
ଆକ୍ଚୁଆଲିରେ ସେଇଟା କ'ଣ ଲାଗୁଛି? ଗୋଟିଏ ବିରାଟ ଗୁମ୍ଫା ବୋଧେ, ଗୋଟିଏ ଗୁମ୍ଫା। ଓକେ, ଚାଲ। ସାଙ୍ଗମାନେ, ଫାଇନାଲି ମୁଁ ଖଣ୍ଡାଧାର ଜଳପ୍ରପାତ ପାଖରେ ପହଞ୍ଚି ଗଲିଣି। ମୋ ପଛକରେ ଦେଖିପାରୁଥିବେ ଭ୍ୟୁଜଟା, ଇଏ ହେଉଛି ବଣାଇଁ ଖଣ୍ଡାଧାରର ଦୃଶ୍ୟ। ତ ଏହି ଖଣ୍ଡାଧାର ଜଳପ୍ରପାତର ଉଚ୍ଚତା ପାଖାପାଖି 800 ଫୁଟ ହେଇଯିବ, କାରଣ 244 ମିଟର। ତ ପୃଥିବୀର ସବୁଠୁ ଲାର୍ଜେଷ୍ଟ, ସବୁଠୁ ବଡ଼ ଜଳପ୍ରପାତ ହେଉଛି ଖଣ୍ଡାଧାର, ବଣାଇଁ ଖଣ୍ଡାଧାର। ଖାଲି ଖଣ୍ଡାଧାର ନୁହଁ, ବଣାଇଁ ଖଣ୍ଡାଧାର। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଏହି ଖଣ୍ଡାଧାରଟି ଆପଣଙ୍କୁ କେମିତି ଲାଗୁଛି, ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଗରିବ ସେଲିବ୍ରିଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଉ ଭିଡ଼ିଓ ଦେଖିପାରିବେ। ଆକ୍ଚୁଆଲିରେ ସତ କହିବାକୁ ଗଲେ ସାଙ୍ଗମାନେ, ମୁଁ ଆଗରୁ ଯେତିକି ଏକ୍ସପେକ୍ଟ କରିଥିଲି ତାଠାରୁ ଢେର ଅଧିକ ସୁନ୍ଦର ଲାଗୁଛି ଆଉ ଆଟ୍ରାକ୍ଟିଭ୍ ଲାଗୁଛି। ତ ଆପଣ ନିଜେ ଦେଖିପାରୁଥିବେ, ତ ଏତେ ଖତରନାକ ଲାଗୁଛି। ଆଉ ଆପଣ ଯଦି ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ କହିବେ, ମୁଁ ମଧ୍ୟ ଯାଇକି ଦେଖିକି ଆସିବି। ୱାଓ, ୱାଣ୍ଡରଫୁଲ୍, କ'ଣ କହିବି। ଓକେ, ତ ଚାଲନ୍ତୁ ଏବେ ଯିବା। ଓକେ ଫ୍ରେଣ୍ଡସ୍, ମୁଁ ଏଇଠାରୁ ବିଦାୟ ନେଉଛି। ପୁଣି ଥରେ ଭେଟ ହେବ ଆଗାମୀ ନୂଆ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ସୋ ରହୁଛି ଫ୍ରେଣ୍ଡସ୍,